ସାଙ୍ଗମାନେ, ପୁଣି ଥରେ ଗୋଟେ ନୂଆ ବ୍ଲଗ୍ରେ ସ୍ୱାଗତ। ଆଜି ହେଉଛି ଶ୍ରାବଣର ସୋମବାର, ତେଣୁ ଆମେ ବାହାରିଥିଲୁ ଚନ୍ଦନେଶ୍ୱର ମନ୍ଦିରକୁ ପାଣି ଢାଳିବା ପାଇଁ। ପାଣି ଢାଳିବା ପାଇଁ ହେଲେ ତ ବାହୁଙ୍ଗି, ଶିକା, ଘଟ ଏସବୁ ତ ଦରକାର। ସେଥିପାଇଁ ଆମେ ପହଞ୍ଚିଥିଲୁ ଏ ଭାଇନାଙ୍କ ଦୋକାନରେ। ଦୋକାନଟି ଥିଲା ଲଙ୍ଗଳେଶ୍ୱର ମାର୍କେଟ ଉପରେ। ଏ ଭାଇଙ୍କ ଠାରୁ ସବୁ କିଛି ଜିନିଷ ଯେମିତି ଘଟ, ବାହୁଙ୍ଗି, ଶିଖା ଏବଂ ସବୁ ଆସବାବପତ୍ର ଧରି ବାହାରିଥିଲୁ ଆମେ ଚନ୍ଦନେଶ୍ୱର ଯାତ୍ରା। ଚନ୍ଦନେଶ୍ୱର ଯାତ୍ରାରେ କ'ଣ କ'ଣ ସବୁ ହେଲା, ଆକୁ ମୁଁ ଆପଣଙ୍କ ସହିତ ସେୟାର କରିବି। Hello guys, welcome to my channel Odisha Desi Blog। ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଯେମିତି ଦେଖିପାରୁଥିବେ ବେଶଭୂଷା, ତ ଜାଣିପାରୁଥିବେ ଆଜିର ଭିଡ଼ିଓର ମୋଟିଭଟା କ'ଣ। ଆଜି ହେଉଛି ଶ୍ରାବଣର ପ୍ରଥମ ସୋମବାର। ତ ପାଣି ନେଇକି ଯାଉଥିଲୁ ଆମେ। ପାଣି ନେଇକି ଯିବାର ଏକ୍ସପିରିଏନ୍ସଟା ଆଜି ଆପଣଙ୍କ ସହିତ ସେୟାର କରିବି। ଆମେ ବର୍ତ୍ତମାନ ବାହାରିଛୁ ଚନ୍ଦନେଶ୍ୱର ମନ୍ଦିରକୁ ପାଣି ନେଇକି। ଆକ୍ଚୁଆଲି ପାଣି ବୁଡ଼ିନେ, ଘରୁ ବାହାରିଲେ ସୁବର୍ଣ୍ଣରେଖା ନଦୀରୁ ଆମେ ପାଣି ଉଠିବା। ପାଣି ଉଠିକି ସେଠୁ ଚାଲି ଚାଲି ଯିବା। ଚାଲନ୍ତୁ, ପାଣି ଉଠିବାର, ପାଣି ନେଇକି ଯିବାର ଏକ୍ସପିରିଏନ୍ସଟା କ'ଣ ଆଜି ଆପଣମାନଙ୍କୁ ସେୟାର କରିବି। ବର୍ତ୍ତମାନ ଏଇଟା ହେଉଛି ବାଲିଆପାଳ। ବର୍ତ୍ତମାନ ବାଲିଆପାଳ ପହଞ୍ଚିଗଲେଣି। ବାଲିଆପାଳରୁ ସୁବର୍ଣ୍ଣରେଖା ପ୍ରାୟତଃ 4-5 କିଲୋମିଟର ରାସ୍ତା। ତ ସେଠୁ ପାଣି ଉଠିବା। ପାଣି ଉଠି ସାରିଲା ପରେ ଆପଣଙ୍କ ସହିତ କଥା ହେବା। ସେଠି ପାଣି କେମିତି ଉଠାଯାଏ, କ'ଣ କରାଯାଏ, ସେଗୁଡ଼ାକ ଦେଖିବା। ତାପରେ ଚାଲି ଚାଲି ଯିବା ଚନ୍ଦନେଶ୍ୱର ମନ୍ଦିର। ଯାଉ ଯାଉ ଚନ୍ଦନେଶ୍ୱର ମନ୍ଦିରର କାହାଣୀ, ଚନ୍ଦନେଶ୍ୱର ମନ୍ଦିରଙ୍କର, ଚନ୍ଦନେଶ୍ୱରଙ୍କର, ବାବା ଚନ୍ଦନେଶ୍ୱରଙ୍କର ଯେଉଁ ମହିମା, ସେଗୁଡ଼ାକ ବି ଶୁଣିବା। ଚାଲନ୍ତୁ, ସାଥିରେ ଅଛନ୍ତି ମୋ ସହିତ ଏ ଲୋକଟା, ଆଉ କିଛି ଲୋକ ଅଛନ୍ତି ପଛରେ। ଚାଲନ୍ତୁ, ଭିଡ଼ିଓରେ ଆଗକୁ ଯିବା। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ତାହେଲେ ଭିଡ଼ିଓ କମେଣ୍ଟରେ ନିହାତି ହର ହର ମହାଦେବ କମେଣ୍ଟ କରିବେ ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ଆସିଥାନ୍ତି ଚ୍ୟାନେଲକୁ, ତାହେଲେ ନିହାତି ସବସ୍କ୍ରାଇବ୍ କରିକି ଯିବେ। ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଆମେ ପନ୍ତି ଘାଟ ପାଖରେ ପହଞ୍ଚିଗଲେ। ଚାଲନ୍ତୁ, ବର୍ତ୍ତମାନ ଘାଟ ପାଖକୁ ଯିବା, ନଦୀରୁ ପାଣି ଉଠିବା, ସେଠି କ'ଣ ହେଉଛି ଦେଖିବା। ଦେଖିପାରୁଥିବେ କେତେ ଲୋକ। ଭିଡ଼ିଓ ବନେଇବା ତ ଏଠି ସମ୍ଭବ ନୁହେଁ, କାହିଁକିନା ରାତି ଅଛି ଆଉ ଭଲସେ ଭିଡ଼ିଓ ବନେଇ ହେଲାନି। ଚାଲନ୍ତୁ, ରାସ୍ତାରେ କଥା ହେଇଯିବ। ହ୍ୟାଲୋ, ବର୍ତ୍ତମାନ ରାସ୍ତାରେ ଆମେ ଚାଲିଛୁ। ଯେତେବେଳେ ପ୍ରଥମେ ଭିଡ଼ିଓ ଦେଇଥିଲି, ସେତେବେଳେ ପ୍ରାୟତଃ ରାତି ହେଇଥିଲା ଗୋଟେ କେତେ, 1:15 ହେଇଥିଲା। ବର୍ତ୍ତମାନ ଆମେ ପାଣି ଯେତେବେଳେ ଉଠିଲୁ, ମୁଁ ଭିଡ଼ିଓ କରିପାରିଲିନି, କାହିଁକିନା ରାତି ଥିଲା ସେତେବେଳେ, ଭିଡ଼ିଓ ଭଲସେ କରିହେଲାନି। ବର୍ତ୍ତମାନ ରାସ୍ତାରେ ଚାଲିଛୁ ଆମେ। ବର୍ତ୍ତମାନ ଆମ ସାଥିରେ ଯେଉଁମାନେ ଆସିଥିଲେ, ସେମାନେ ଟିକେ ଆଗେ ପଳେଇଗଲେନି, ଆମେ ପଛରେ ରହିଯାଉଛୁ। ଚାଲନ୍ତୁ, ସେମାନଙ୍କ ପାଖରେ ପହଞ୍ଚିକି ମୁଁ ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ, ସାଥିରେ ସେଇଠି ଦେଖା ହେବ ସମସ୍ତେ। ହ୍ୟାଲୋ, ଏଇଟା ହେଉଛି ନଗୁଆ ଛକ। ନଗୁଆ ଛକ ପ୍ରାୟତଃ ଏଇଟା ନଗୁଆ ଛକ। ଏଇଟା ହେଉଛି ନଗୁଆ ଛକ। ଏଠି ଟିକେ ଆମେ ରେଷ୍ଟ ନେଇଛୁ। ଦେଖିପାରୁଥିବେ ବର୍ଷା ହେଇଛି, ବର୍ଷା ହେଉଛି ମଧ୍ୟ ଏବେ। ସେଇଥିପାଇଁ ଆମେ ଟିକେ ଏଠି ରେଷ୍ଟ ନେଇଛୁ। ଏଠି ବାହୁଙ୍ଗି ରଖିବା ପାଇଁ ଏଇଠି ମଧ୍ୟ ସିଷ୍ଟମ୍ ଅଛି, ଏଠି ବସିବା ପାଇଁ ଜାଗା ମଧ୍ୟ ଅଛି। ସେଥିପାଇଁ ଟିକେ ରେଷ୍ଟ ନେଇଯାଇଛୁ। ପଛରେ କିଛି ଆମ ସାଥିମାନେ ରହିଯାଇଛନ୍ତି, ତ ସେମାନେ ଆସିଲେ ସାଥିରେ ଯିବୁ। ଆମ ଗାଡ଼ି କିନ୍ତୁ ଏଠି ସେ ପାଖରେ ଛିଡ଼ା ହେଇଛି। ଗାଡ଼ିଟାକୁ ଦେଖାଉଛି ଆଉ ବାହାରେ ବର୍ଷା କେମିତି ହେଉଛି ଦେଖାଉଛି ବାହାରେ ଦୃଶ୍ୟ। ଏବେ ଯିବା ତ? ଏବେ ଚାଲନ୍ତୁ ଯିବା ମନ୍ଦିର ପାଖକୁ। ବହୁତ ସମୟ ଏଠି ଅପେକ୍ଷା କଲେ, ବର୍ଷା ବି ହେଉଥିଲା, ବର୍ଷା ବି ଏବେ ଛାଡ଼ିଗଲାନି। ଚାଲ, ଏବେ ମନ୍ଦିର ପାଖକୁ ଯିବା, ମନ୍ଦିର ପାଖରେ ଦେଖା ହେବ। ଦେଖିପାରୁଥିବେ କେତେ ମାତ୍ରାରେ ବୋଲବମ୍ ଯାତ୍ରୀମାନେ ଚାଲିଛନ୍ତି ପାଣି ନେଇକି। ଯାହା ହଉ, ସମସ୍ତେ ବହୁତ ଖୁସିରେ ଚାଲୁଛନ୍ତି, ବାବାଙ୍କ ମଥାରେ ପାଣି ଢାଳିବେ। ମୁଁ ଯେଉଁ କହୁଥିଲି ଶିବଙ୍କର, ବାବା ଚନ୍ଦନେଶ୍ୱରଙ୍କର ମହିମା କଥା, ସେଟା ପାର୍ଟ 2ରେ ନିହାତି ଦେଖିପାରିବେ। ନିହାତି ସବସ୍କ୍ରାଇବ୍ କରିକି ରଖନ୍ତୁ ପାର୍ଟ 2 ପାଇଁ।